ସନ୍ଧ୍ୟାବେଳେ ମୁଁ ଶୁଣିଲି ମୋ ପୁଅ ପିଲା କୁଟୁମ୍ବ ପୋଷିବା ପାଇଁ, ପେଟ ପାଇଁ ଦୁବାଇ ଯାଇଥିଲା। ରାତି 9ଟାକୁ ମୁଁ ଶୁଣିଲି ମୋ ପୁଅ ମରିଗଲା। ବିଜେପି ନେତା, ଓଡ଼ିଶା ସରକାରକୁ, ମୋହନ ମାଝୀଙ୍କୁ ମୁଁ ନିବେଦନ କରୁଛି, ମୋ ପୁଅର ଶବଟାକୁ ମୋ ପାଖକୁ ଆଣନ୍ତୁ, ମୁଁ ସ୍ୱଚକ୍ଷୁରେ ଟିକେ ଦେଖି।
ବାପା ଆମକୁ କାନ୍ଧରେ ନେଇ ଦୂରେ ଦଲ ଦରମା ଡାକୁଛି ଦେଲ ଶୁଖୁଛି କିରେ ଦୁଃଖୀ ବଲ।
ଗଞ୍ଜାମ ଜିଲ୍ଲା ଖଲିକୋଟରେ ପୁଣି ଦାଦନ ଦୁଃଖ। ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ବିଦେଶ, ହେଲେ ସେଠାରେ ଚାଲିଗଲା ଜୀବନ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତ ଭେଜିପୁଟ ଗାଁର ସୌରୀ ନାୟକଙ୍କ ପରିବାର ମଧ୍ୟରେ। ସୌରୀ ନାୟକଙ୍କ ସାନ ପୁଅ କମଳ କୁମାର ନାୟକ ପରିବାର ପ୍ରତିପୋଷଣ କରିବା ପାଇଁ ଗତ 16 ମାସ ତଳେ ଦୁବାଇ ଯାଇଥିଲେ ଏବଂ ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଜାଣିବା ପରେ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭେଣ୍ଡିଆ ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ବାପା ଓ ମାଙ୍କର ଆଖିରୁ ଲୁହ ଶୁକୁରୁଥିବା ବେଳେ କମଳଙ୍କ ସ୍ତ୍ରୀଙ୍କର ପାଦ ତଳୁ ମାଟି ଖସିଯାଇଛି।
ଜୟନ୍ତ ହଁ, ପୁଅ ଗଲାଣି 15-16 ମାସ ହେଲା ଗଲାଣି। ତା ପିଲାମାନଙ୍କୁ ଛାଡ଼ି ଦେଇକି ଯାଇଥିଲା ବୁଲିଲା ଖାଉ ଯେ ମୋ ପୁଅ ତ ପଳେଇଲା, ଆଉ କି ବୁଲାଣି ପୋଷିବ ତା ପିଲାମାନଙ୍କୁ? ଆଉ ତା ଝିଅକୁ ଜ୍ୱର ହେଇଥିଲା ଯେ ପିଲାକୁ ନଉନୁ ଦେଖେଇବାକୁ ବୋଲି କହିଲା। ଆଉ କାହିଁ ରାତିକି ଫୋନ କଲୁ ଯେ ଆମେ ଇଆଡ଼ୁ ଫୋନ କଲୁ, ଫୋନ କରିବାକୁ ସେ ଉଠେଇଲେନି। ଆଉ ଗୋଟେ ଜଣେ ଉଠେଇଲା ଯେ ସେ ଯୋଉ ହିନ୍ଦୀରେ କହିଲା, ଆମେ ବୁଝିଲୁନି କିଛି। ତାଙ୍କେ କହିଲେ ମେଡିକାଲରେ ରଖିଛୁ, ତାଙ୍କ କଥା ଲୁକେଇଲେ ଆମକୁ। କହିଲେ ମେଡିକାଲରେ ଖଟିଆ ଜଏନ୍ କରିଦେଇଛୁ, ତମ ପୁଅ ଭଲ ହବ ଆଉ ତମେ ବ୍ୟସ୍ତ ହୁଅ ନା, ଆମେ ଫୋନ କରିକି ଜଣଉ। ଆଉ ସେ ତ ଫୋନ କରିକି ଆମକୁ ଜଣେଇଲେନି। ଆଉ ଛକରୁ ଲୋକ ଆସିକି ଆମକୁ କହିଲେ, କୂଳପଡ଼ା ହେଲେ। ଆଉ ଆମେ ତ ସେଟା ଜାଣିଲୁନୁ। ପୁଅ ତ ଖରାବେଳେ କଥା ହେଲା, 3ଟା ବେଳକୁ ଫୋନ କଥା ହେଲା, ତା ପିଲା ନଥିଲେ। ଆଉ ପୁଅ ଏମିତି ରାତିକି ପଳେଇଲେ, ଆମେ କଣ ସେଟା ଜାଣିଛୁ କି? ଆମକୁ ତ ବାପା ମାକୁ ଦୁଃଖ ଦେଇକି ପୁଅ ପଳେଇଲା, ଆମେ କଣ ଜାଣିଲୁ ଆଉ?
କମଳ ପୁଅର ସ୍ୱର୍ଣ୍ଣକ୍ଷେତ୍ର ପାଳନ କରିବା ପାଇଁ ଆସନ୍ତା ମାର୍ଚ୍ଚ ମାସ 3 ତାରିଖରେ ଗାଁକୁ ଆସିଥାନ୍ତେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ପୁଅର ସ୍ୱର୍ଣ୍ଣକ୍ଷେତ୍ରରେ ସାମିଲ ହେବା ପୂର୍ବରୁ ବିଦେଶରେ ତାଙ୍କର ଚାଲିଯାଇଛି ଜୀବନ। ବାପ ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ଛୁଆ। କେମିତି ପରିବାର ଚଳିବ ଚିନ୍ତାରେ ପୁରା ପରିବାର। ସେପଟେ ପୁଅର ଶବକୁ ଜନ୍ମମାଟିକୁ ଫେରାଇ ଆଣିବା ପାଇଁ ବାପା ସୌରୀ ନାୟକ ଓ ମା ଜୟନ୍ତୀ ନାୟକ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
କାଲି ରାତି 9ଟାକୁ ଆମେ ଶୁଣିଲୁ ମୋ ପିଲା ମରିଗଲା ବୋଲି। 10 ମାସର ଛୁଆଟିଏ ଛାଡ଼ିକିରି ଯାଇଛି, ପୁଅର ମୁହଁ ଦେଖିନି। ମୋ ପିଲାମାନେ କେମିତି ପ୍ରତିପୋଷଣ ହେବେ, ମୁଁ ସେଇଟା ଓଡ଼ିଶା ସରକାରକୁ ନିବେଦନ କରୁଛି। ମାର୍ଚ୍ଚ 3 ତାରିଖକୁ ଟିକେଟ କରିଥିଲା, ଆସିଲେ ପୁଅର ଜନ୍ମଦିନ କରିବ ବୋଲି। ମୋହନ ମାଝୀ ସରକାରକୁ ନିବେଦନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକି ମଧ୍ୟ କୋଟି କୋଟି ପ୍ରଣତି ଜଣେଇ ନିବେଦନ କରୁଛି, ମୋ ପରିବାରକୁ ଦଲାଲି ଟାଉଟର ଯୁଗରେ ଚାଉଳ କିଲୋ ଟିକିଏ ଦଉନାହାନ୍ତି, ଆମେ ମୂଲ ଖଟିକିରି ଖାଉଛୁ। ମୋ ପୁଅ ପଳେଇଲା, ମତେ ଆଶୀର୍ବାଦ ଦିଅ, ମୋ ପିଲାକୁ କେମିତି ଥଇଥାନ କର।
ଅନ୍ୟପଟେ ଏ ସମ୍ପର୍କରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଜାଣିବା ପରେ ଦୁଃଖ ପ୍ରକାଶ କରିବା ସହ ବିଦେଶରୁ କମଳଙ୍କ ମରଶରୀର କିପରି ଜନ୍ମମାଟିକୁ ଆସିବ ସେ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ଉକ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
କମଳ ନାୟକ ବୋଲି ଗୋଟେ ବ୍ୟକ୍ତି ଭେଜିପୁଟ ଗାଁର, ସିଏ ଯାଇଥିଲେ ଦୁବାଇ। ଆମର ଏଜେଣ୍ଟ ଥିଲେ ସୁରେନ୍ଦ୍ର ଦେହୁଡ଼ି, ତାକୁ ନେଇ ଦୁବାଇ ଯାଇଥିଲେ ଏବଂ କାଲି ତାଙ୍କର କ'ଣ କି ହେଇଛି ତ ଜଣାପଡ଼ୁନି, ଅକସ୍ମାତ ସେ ମାନେ ମୃତ୍ୟୁବରଣ କରିଛନ୍ତି। ରିଜନାଲ ଲେବର କମିଶନର ବ୍ରହ୍ମପୁର ସାଥିରେ କଥା ହେଇଥିଲି ଏବଂ ସିଏ କହିଲେ ଆପଣ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ପଠାଇ ଦିଅନ୍ତୁ ଦରଖାସ୍ତ, କାଲି ହିଁ ଆମେ କରିକିରି ପଠାଇଦେବୁ labour commissioner. Labour commissioner external affairs ମିନିଷ୍ଟ୍ରିକି take up କରିବେ, ଯାହାଫଳରେ କି ତାର ତୁରନ୍ତ ଡେଡ୍ ବଡି ଆସିବ। ଦେଖିବା, ଆମେ ଚେଷ୍ଟା କରିବା, ସରକାରଙ୍କୁ ଆମେ ଅନୁରୋଧ କରିବା ଯେ ଯେହେତୁ ଗରିବ ପରିବାର, ତାର ଆଉ ଚଳିବାର ପନ୍ଥା କିଛି ନାହିଁ, କିଛି ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା।
ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।